ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟରେ ପ୍ରାର୍ଥୀଙ୍କ ସଂଖ୍ୟା କମ୍ ଥିବାରୁ ଖଣ୍ଡାୟତା ପଞ୍ଚାୟତରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେହିଭଳି ଗୃହିଣୀ ମହିଳା ଜୟନ୍ତୀ ପ୍ରଧାନ ପ୍ରଥମ ଥର ଲାଗି ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ରାଜନୀତିକୁ ଓହ୍ଲାଇଛନ୍ତି। ପଞ୍ଚାୟତରେ ଅନେକ କିଛି କାମ ହୋଇଥିଲା ବେଳେ ଆହୁରି ଅନେକ କାମ ବାକି ରହିଛି। ତେବେ ପଞ୍ଚାୟତର ଏବଂ ଗାଁର ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଡୋର ଟୁ ଡୋର ବୁଲି ଭିକ୍ଷା କରୁଛନ୍ତି।
ଯାହା ସବୁ କାମ ହେଇଛି, ଆମେ ସବୁ କରିବୁ। ଯାହା ହେଇଛି ଆଉ ଯାହା ବାକି ଅଛି ଆମେ ଆଗକୁ କରିବୁ।
ନିଜର ସମର୍ଥକମାନଙ୍କୁ ଧରି ପ୍ରତ୍ୟେକ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ମନାଉଛନ୍ତି।
ଆମକୁ ସମର୍ଥନ ମିଳିଲା, ଆମେ କରିବୁ ଆଗକୁ ଆଉ ଆମକୁ ସମର୍ଥନ କରିବେ।
କଟକ ସଦରର 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯାଉଥିବାରୁ ବୟସ୍କା, ଗୃହିଣୀ ଏବଂ ଶିକ୍ଷିତ ଯୁବବର୍ଗମାନେ ନିର୍ବାଚନକୁ ଓହ୍ଲାଇଛନ୍ତି।
ଆଗରୁ ତ ଥିଲେ ପ୍ରାର୍ଥୀ।
ହଁ।
ଏବେ ଯେଉଁ ପ୍ରାର୍ଥୀ ଆମେ ଠିକ୍ କରୁଛୁ, ଆମ ଇଚ୍ଛା ମୁତାବକ ଆମେ ବାଛୁଛୁ।
ହୁଁ।
ସେଥିପାଇଁ କି ଯେ ଆମ ସରପଞ୍ଚରେ ରହିଛନ୍ତି ତିଳୋତ୍ତମା ସାହୁ, ଆଉ ଆମ ନୋମିନିରେ ରହିଲେ ଆମ ଜୟନ୍ତୀ ପ୍ରଧାନ।
ଜୟନ୍ତୀ ପ୍ରଧାନ।
ଆମେ ତ ନିର୍ବାଚିତ କରିବୁ ଜୟନ୍ତୀ ପ୍ରଧାନ, ତିଳୋତ୍ତମା ସାହୁଙ୍କୁ ଆମେ ମନୋନୀତ କରିଛୁ। ଆଗରୁ କିଛି କରିଛନ୍ତି, ବର୍ତ୍ତମାନ ବି କରିବେ। ମିଶନ ଶକ୍ତି ପାଇଁ ବି କିଛି କରିଛନ୍ତି। ଆଗକୁ ବି ଆଶା ରଖିଛୁ କିଛି ପ୍ରାର୍ଥୀ ଆମର କରିବେ।
ଯାଉ ତ କରିବା ପାଇଁ ବହୁତ କିଛି ଇଚ୍ଛା ଅଛି।
ହୁଁ।
ଲୋକଙ୍କର ସେବା କରିବା ପାଇଁ ବହୁତ ଇଚ୍ଛା। ଯଦି ଲୋକଙ୍କର ସମର୍ଥନ ମିଳିଲା, ମୁଁ ବହୁତ କିଛି କରିବି।
ହୁଁ।
ଯେତିକିଟା ଆଶା କରିଛି କରିବି। ଲଢ଼େଇ ତ ଜୋରଦାର ଚାଲିଛି।
ହଁ, କେତେ ବାଦ କେତେ?
ଆଶାବାଦୀ, ସମ୍ପୂର୍ଣ୍ଣ ଜିତିବା ପାଇଁ ପୁରା ମୁଁ ଆଶା କରୁଛି।
ଆଚ୍ଛା, ପଞ୍ଚାୟତବାସୀକୁ କ'ଣ ନିବେଦନ ରହିବ?
ସମର୍ଥନ କରନ୍ତୁ। ମୁଁ ଯେମିତି ଯାହାଟା ଜବାବ ଦେଉଛି ଲୋକଙ୍କୁ, ଯେଉଁ କଥାଟା କରିବି ବୋଲି ଯେମିତି କରିପାରିବି, ମୋତେ ସମର୍ଥନ କଲେ ମୁଁ କରିବି। ସବୁ କିଛି ସମ୍ପୂର୍ଣ୍ଣ ତ ନ କରିପାରି କିଛିଟା ଯେତେ ଚେଷ୍ଟା କରିବି କରିବା ପାଇଁକି ଆଉ।
ତେବେ ପୂର୍ବତନ ସରପଞ୍ଚ ଥିବା ତିଳୋତ୍ତମା ସାହୁ ମଧ୍ୟ ଏଥର ସରପଞ୍ଚ ପ୍ରାର୍ଥିନୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ସେ ମଧ୍ୟ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ପୂର୍ବରୁ ସରପଞ୍ଚ ହୋଇ ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ସଭ୍ୟା ରହିଥିଲେ। ତାଙ୍କ କାର୍ଯ୍ୟକାଳରେ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି।
ପ୍ରାର୍ଥୀକି ନିୟୋଜିତ କରିଛୁ। ଆଉ ତାଙ୍କ ନାଁ ତ କହିହେବନି। ଅବିକା ସିଏ ଭଲ ପ୍ରାର୍ଥୀ ଆଉ ତାଙ୍କର ଅବହେଳା କେଉଁଥିରେ ନାହିଁ, ସେଥିଯୋଗୁଁ ନିୟୋଜିତ କରିଛୁ ତାଙ୍କୁ। ଏଇଟା ଆମର ନେକ୍ସଟ ବାରେ ଯେଉଁମାନେ ଥିଲେ କିଛି କାମ କରିନାହାନ୍ତି, ସେଥିଯୋଗୁଁ ଏଇ ପ୍ରାର୍ଥୀକି ନିୟୋଜିତ କରାଯାଇଛି।
ହେଲେ ପଞ୍ଚାୟତବାସୀମାନଙ୍କ ପାଇଁ ଆହୁରି ଅଧୁରା କାର୍ଯ୍ୟକୁ ପୂରଣ କରିବାର ଆଶା ନେଇ ଏଥର ପୁଣି ଥରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛନ୍ତି। ଅପରପକ୍ଷରେ ସମସ୍ୟାକୁ ଭଲ ଭାବରେ ଉପସ୍ଥାପନ କରିଥିବା ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ଗ୍ରାମବାସୀ।
ଆମେ ତିଳୋତ୍ତମା ସାହୁକୁ ନିର୍ବାଚିତ କରିବୁ।
କାହିଁକି?
ସେ ପୂର୍ବରୁ ଜିଲ୍ଲା ପରିଷଦ ଥିଲେ, ସରପଞ୍ଚ ଥିଲେ, ଆଉ ବହୁତ ଆମର ଉନ୍ନତି କରିଛନ୍ତି। ଇନ୍ଦିରା ଆବାସ, ପାଇଖାନା ଆଉ ରାସ୍ତାଘାଟ ଭଲ ମନ୍ଦ ବହୁତ କରିଛନ୍ତି।
ବର୍ତ୍ତମାନ ପ୍ରଚାର ଜୋରଦାର ଆରମ୍ଭ ହୋଇଥିଲା ବେଳେ ଗାଁ ରାଜନୀତି ପୂରା ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଏହି ପଞ୍ଚାୟତରେ କେଉଁ ପ୍ରାର୍ଥୀଙ୍କ ଦବଦବା ରହୁଛି, ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ।
ଆମେ ଆରଥର ଯେଉଁ ସରପଞ୍ଚକୁ ଆମେ ଜିତେଇଥିଲୁ, ସେ କିଛି କିଛି କାମ କଲା ନାହିଁ ଏବଂ ତାରି କଥା ସେ ଚିନ୍ତା କଲା ଏବଂ ଏଥରକ ଆମେ ପରିବର୍ତ୍ତନ ଚାହୁଁଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଯାଇଛି ଅଫସୋସ ଆପଣଙ୍କର?
ବହୁତ ବହୁତ କିଛି କାର୍ଯ୍ୟକ୍ରମ ହେଇନାହିଁ।
ଆଚ୍ଛା।
ଆମର ଏ ରୋଡ଼ଟି ଦେଖୁଛନ୍ତି ଆଜ୍ଞା, ଏ ରୋଡ଼କୁ ଆମର ଏ 5 ବର୍ଷ ଭିତରେ ଗୋଟେ ଟଙ୍କାଟା ଦିଆହେଇନି ଆଜ୍ଞା।
ଆଚ୍ଛା।
ଦେଖନ୍ତୁ, ଆମର ଭୁବନେଶ୍ୱର କଟକଠୁ ଏ ଆମ ଘର ମାତ୍ର 7-8 କିଲୋମିଟର ବାଟ। 7-8 କିଲୋମିଟର ଭିତରେ ବାଟ ଭିତରେ ବର୍ତ୍ତମାନ ଦେଖନ୍ତୁ, ସେଠି ମାଟି ରାସ୍ତାରେ ଆମେ ଯାଉଛୁ।
ଆଚ୍ଛା।
ଆରଥର ଯେଉଁ ସରପଞ୍ଚ ନିର୍ବାଚନ କରିଥିଲୁ, ନିର୍ବାଚିତ କରିଥିଲୁ, ଜିଲ୍ଲା ପରିଷଦ ସମିତି ସଭ୍ୟ ଯାହା କରିଥିଲୁ, ସେ ଆଜ୍ଞା ଟଙ୍କାଟା ଦେଇନାହାନ୍ତି ଆଜ୍ଞା, ଗୋଟେ ଟଙ୍କା ଦିଅନ୍ତି।
ଆଚ୍ଛା।
ସେଥିପାଇଁ ଆମେ ଟୋଟାଲ ପରିବର୍ତ୍ତନ ଚାହୁଁଛୁ।
ମୋର ନିବେଦନ, ମୁଁ ଭଲ କାମ କଲେ ମୋ ନାଁଟା ପଞ୍ଚାୟତରେ ନାଁ ହେଇକି ରହିବ। ଲୋକମାନଙ୍କର ବି ମୁଁ କାମ କଲେ ଲୋକମାନେ ମୋତେ ଉତ୍ସାହିତ କରିବେ।
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।